ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ଦେଖିବା ଖାଲି ଗୋଟେ ନ୍ୟୁଜ୍ ଅପଡେଟ୍ ଆସିଛି, ଯେଉଁ 30% ସିଲାବସ୍ ସମସ୍ତଙ୍କର କମିଯାଇଛି, ତ ସେଇ ବିଷୟରେ ମୁଁ ନେଇକି ଆସିଛି। ତ ସବୁ ସିଲାବସ୍ ଗୁଡ଼ାକୁ ଦେଖିନେବା। ଖାସ କରି ମୁଁ 6, 7, 8ରେ ପଢ଼ଉଛି, ତ ମୁଁ ସେଇଗୁଡ଼ାକ କହିଦେବି। ଯଦି ତମେମାନେ ଅଲଗା ସିଲାବସ୍ ଗୁଡ଼ା ବି ଜାଣିବାକୁ ଚାହୁଁଛ, ତ ମୋତେ କମେଣ୍ଟ କରିବ, ମୁଁ ସେଗୁଡ଼ା ବି କହିଦେବି। ତ ଚାଲ ଦେଖିବା କ'ଣ ରହିଛି। ତ ଫାର୍ଷ୍ଟ ରହିଛି ଏଠି ସବଜେକ୍ଟ ଦେଇଦେଲା, ତାପରେ ଟୋଟାଲ ନମ୍ବର ଚାପ୍ଟର୍ସ, ମାନେ କେତେଟା ଚାପ୍ଟର ଅଛି ସବୁ ବିଷୟରେ, ଆଉ number of chapters to be excluded if school are closed for 2 months up to August। ଯଦି ଆମର ସ୍କୁଲ 2 ମାସ ଯାଏଁ, ମାନେ ଅଗଷ୍ଟ ମାସ ଯାଏଁ ବନ୍ଦ ହେଇଥାନ୍ତା, ତାହେଲେ କେତେଟା ଚାପ୍ଟର ବାହାର କରିଦିଆଯାଇଥାନ୍ତା, ମାନେ ଏକ୍ସକ୍ଲୁଡେଡ। ଆଉ ତାପରେ ଏଠି ଦେଇଛି 3 ମାସ, 3 ମାସ ପାଇଁ, ମାନେ ଅପ୍ ଟୁ ସେପ୍ଟେମ୍ବର, ମାନେ ସେପ୍ଟେମ୍ବର ମାସ ଯାଏଁ କେତେ କାଟି ଦିଆଯାଇଥାନ୍ତା। ତାପରେ ଏବେ ଯୋଉ ସ୍କୁଲ ଅକ୍ଟୋବର ମାସ ଯାଏଁ ବନ୍ଦ ହେଇଯାଇଛି, ତ ଅକ୍ଟୋବର ମାସ ଯାଏଁ କେତେଟା ଚାପ୍ଟର ଆମର ଆଉ ରହିବନି, ସେଇ ବିଷୟରେ ଆମେ ଫୁଲ ଡିଟେଲ ସିଲାବସ୍ ଦେଖିନେବା, ଯାହାଫଳରେ ତମମାନଙ୍କୁ ସବୁ ସୁବିଧା ହେଇଯିବ ପଢିବା ପାଇଁ। ଆଉ ଏକ୍ଜାମରେ ସବୁ ସେଇ ବିଷୟ ହିଁ ପଡିବ। ତ ଚାଲ ଦେଖିନେବା 6 କ୍ଲାସର କ'ଣ ରହିଛି। ତ ମୁଁ ସାଇନ୍ସ, ମ୍ୟାଥ, ହିଷ୍ଟ୍ରି, ଜିଓଗ୍ରାଫି ଗୁଡ଼ା କରାଉଛି, ତ ମୁଁ ସେଇ ବିଷୟରେ କହିଦଉଛି। ତ ଫାର୍ଷ୍ଟ ଦେଖିନେବା ହଉଛି ଭୂଗୋଳରେ ରହିଛି 6 କ୍ଲାସର ଚାପ୍ଟର 11, 12, 15, 17, 23, 19, 24, ଏଇ ସବୁ ବିଷୟ ଗୁଡାକୁ କାଟି ଦିଆଯିବ। ତାପରେ ଆମେ ଦେଖିବା ଗଣିତ। ଗଣିତରେ ରହିଛି ଚାପ୍ଟର 10, 11, 14, 17, 18। ତ ଏଇ ଚାପ୍ଟର ଗୁଡାକୁ ମଧ୍ୟ ମାନେ ବିଷୟରୁ ଆଉଟ୍ କରିଦିଆଯାଇଛି, ମାନେ କାଢି ଦିଆଯାଇଛି। ଦେଖ ଭାଇ ଛୁଆମାନେ, ଗଣିତରେ 13ଟା ବିଷୟ ଥିଲା, ଏବେ କାଟିକି ତାକୁ 4ଟା ବିଷୟ କାଟି ଦିଆଯାଇଛି। ଆଉ ବିଜ୍ଞାନର 18ଟା ବିଷୟ ଅଛି, ତ ଆଉ ଚାପ୍ଟର ରହିଛି 10, 11, 14, 17, 18, ଏଇ 5ଟା ବିଷୟକୁ ବିଜ୍ଞାନରେ କାଟି ଦିଆଯାଇଛି। ଆଉ ଇତିହାସ, ରାଜନୀତି ବିଜ୍ଞାନରେ ରହିଥିଲା 10ଟା ହିଷ୍ଟ୍ରିର ଚାପ୍ଟର, ପଲିଟିକାଲ ସାଇନ୍ସର 4ଟା, ଆଉ ଏବେ ତାକୁ କାଟି ଦେଇକି 8 ଚାପ୍ଟରକୁ କାଟି ଦିଆଯାଇଛି, ଚାପ୍ଟର 9 କାଟି ଦିଆଯାଇଛି, ଚାପ୍ଟର 10କୁ କାଟି ଦିଆଯାଇଛି, ଆଉ ପଲିଟିକାଲ ସାଇନ୍ସର ଚାପ୍ଟର 1ଟାକୁ କାଟି ଦିଆଯାଇଛି। ମୁଁ ଜୁମ୍ କରିକି ବି ଦେଖେଇ ଦଉଛି। ତ ଲାଷ୍ଟର ଯୋଉ ରହିଛି ଅକ୍ଟୋବର ମାସ ଯାଏଁ ଯୋଉ ସିଲାବସଟା, ଆମକୁ ସେଇ ସିଲାବସ ଅନୁସାରେ ହିଁ ପ୍ରିପାରେସନ କରିବାକୁ ପଡିବ। ତ ଏଇଟା ରହିଲା 6 କ୍ଲାସର। ତାପରେ ଆମେ ଦେଖିବା 7 କ୍ଲାସର। 7 କ୍ଲାସର ଯୋଉ ସିଲାବସ ରହିଛି, ତ ସେଥିରେ ଗଣିତର 12ଟା ଚାପ୍ଟର ରହିଥିଲା, ସେଥିରୁ ରହିଛି 4ଟା ଚାପ୍ଟର ମାନେ କାଟି ଦିଆଯାଇଛି, ଯୋଉଟା କି 6, 6, 11, 12, 10, ଏଇ 4ଟା ଚାପ୍ଟରକୁ କାଟି ଦିଆଯାଇଛି। ତାପରେ ବିଜ୍ଞାନରେ 17ଟା ଚାପ୍ଟର ଅଛି, ସେଥିରୁ 5ଟା ଚାପ୍ଟର କାଟି ଦିଆଯାଇଛି, ମାନେ ଚାପ୍ଟର 8, 11, 15, 13, 16, ଏଇ 5ଟା ଚାପ୍ଟରକୁ କାଟି ଦିଆଯାଇଛି। ତ ତମମାନଙ୍କୁ ଏଇଟାକୁ ପଢିବାକୁ ପଡିବନି। ତାପରେ ଭୂଗୋଳରେ 7ଟା ଚାପ୍ଟରରୁ କାଟି ଦିଆଯାଇଛି 2 ଆଉ 4, 5, 6, ଏଇ 3ଟା ଚାପ୍ଟରକୁ କାଟି ଦିଆଯାଇଛି। ତାପରେ ଇତିହାସ, ରାଜନୀତି ବିଜ୍ଞାନ, ହିଷ୍ଟ୍ରି 7ଟା ଚାପ୍ଟର ଥିଲା, ପଲିଟିକାଲ ସାଇନ୍ସର 4ଟା ଚାପ୍ଟର ଥିଲା, ତ ସେଥିରୁ ଚାପ୍ଟର 1 କାଟି ଦିଆଯାଇଛି, ଚାପ୍ଟର 2, 3 କାଟି ଦିଆଯାଇଛି, ଆଉ 56 ପେଜରୁ 59 ପେଜ ଯାକେ ବି କାଟି ଦିଆଯାଇଛି। ତାପରେ ଆମେ ଦେଖିବା କ୍ଲାସ 8ର। କ୍ଲାସ 8ରେ ଯୋଉ ରହିଛି ମ୍ୟାଥର ରହିଛି ସରଳ ଗଣିତ, ଯୋଉଟାକି 10ଟା ଚାପ୍ଟର ରହିଛି, ସେଥିରୁ କାଟି ଦିଆଯାଇଛି ଚାପ୍ଟର 8, 9 ଆଉ ଚାପ୍ଟର 2ର 2.1 ଟୁ 2.8, ମାନେ ଏତିକି ଚାପ୍ଟର ଗଣିତର କାଟି ଦିଆଯାଇଛି। ତାପରେ ସରଳ ଗଣିତରେ ଯୋଉ ଜ୍ୟାମିତି ଚାପ୍ଟର, ତାର 5ଟା ବିଷୟ ରହିଥିଲା, ସେଥିରୁ କାଟି ଦିଆଯାଇଛି ଚାପ୍ଟର 2 ଆଉ ଚାପ୍ଟର 4ର 4.1 ଟୁ 4.2 ଯାଏଁ କାଟି ଦିଆଯାଇଛି। ତାପରେ ବିଜ୍ଞାନରେ ବି 18ଟା ବିଷୟ ଥିଲା, ସେଗୁଟାରେ କି କାଟି ଦିଆଯାଇଛି 6ଟା, 5, 7, 15, 13, 9, 18। ଆଉ ଭୂଗୋଳରେ କାଟି ଦିଆଯାଇଛି 5ଟା ଚାପ୍ଟର ଥିଲା, ସେଥିରୁ କାଟି ଦିଆଯାଇଛି ଚାପ୍ଟର 2କୁ କେବଳ କାଟି ଦିଆଯାଇଛି ଆଉ ଚାପ୍ଟର 5କୁ କେବଳ କାଟି ଦିଆଯାଇଛି। ତାପରେ ଇତିହାସ, ରାଜନୀତି ବିଜ୍ଞାନରେ ରହିଥିଲା ହିଷ୍ଟ୍ରି 6ଟା ଚାପ୍ଟର, ପଲିଟିକାଲ ସାଇନ୍ସର 4ଟା ଚାପ୍ଟର, ସେଥିରୁ କାଟି ଦିଆଯାଇଛି 2ଟା ହିଷ୍ଟ୍ରି ଚାପ୍ଟର, ମାନେ ଚାପ୍ଟର 5, ଆଉ ପଲିଟିକାଲ ସାଇନ୍ସର ଗୋଟେ ଚାପ୍ଟର, ଯୋଉଟାକି ଜାତୀୟ କଂଗ୍ରେସର ପ୍ରାରମ୍ଭ କାଳ। ତ ଇଏ ହଉଛି ଇତିହାସ ଆଉ ପଲିଟିକାଲ ସାଇନ୍ସର କେବଳ କାଟାଯାଇଛି ଚାପ୍ଟର 3। ତ ଇଏ ରହିଲା 6, 7, 8ର ଫୁଲ ଡିଟେଲ ସିଲାବସ୍। ଆଉ ତମେମାନେ ଅଲଗା କ୍ଲାସର ସିଲାବସ୍ ଯଦି ଚାହୁଁଛ, ମୋତେ କମେଣ୍ଟ କରିକି କହିବ, ମୁଁ ତାକୁ PDF ଆକାରରେ ଦେଇଦେବି। ଆଉ ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବ। ଆଉ ନୂଆ ଭିଡ଼ିଓ ବହୁତ ଶୀଘ୍ର ଆସିବ। ତ ଏବେ ଚାଲିଛି ଆମର ଯୋଉ ବିଜ୍ଞାନ ଆଉ ଭୂଗୋଳ ଇତିହାସର ଚାଲିଛି କ୍ଲାସ, ତମେ ସବୁ ସେଇ ଭିଡ଼ିଓ ଗୁଡାକୁ ଦେଖିନେବ। ଆଉ ନୂଆ ଭିଡ଼ିଓ ବହୁତ ଶୀଘ୍ର ଆସିବ। ଧନ୍ୟବାଦ।